ବ୍ରହ୍ମପୁର କୋର୍ଟରେ ଜଣେ ଯୁବକଙ୍କ ଆତଙ୍କରାଜ। ଖଣ୍ଡା ଧରି ଗୋଡ଼ାଉଥିବା ବେଳେ କାବୁ କରିଲେ ଆଇନଜୀବୀ। ଆଇନଜୀବୀମାନେ ଯୁବକକୁ କାବୁ କରିବା ପରେ ପୋଲିସକୁ ହସ୍ତାନ୍ତର କଲେ। ବୈଦ୍ୟନାଥପୁର ଥାନାରେ ଯୁବକକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଖଣ୍ଡା ଧରି ଗୋଡ଼ାଇବାର କାରଣ ମଧ୍ୟ ଅସ୍ପଷ୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, କୋର୍ଟରେ ଗୋଟେ ପ୍ରକାର ଆତଙ୍କରାଜ ଚଲାଇଥିଲେ ଯୁବକ, ଖଣ୍ଡା ଧରି ଗୋଡ଼ାଉଥିଲେ, ଯାହାର ମାନେ ତାପରେ ପୋଲିସକୁ ହସ୍ତାନ୍ତର କରିଥିଲେ ଆଇନଜୀବୀ ମାନେ ଧରିକି। ଇଏ କ'ଣ, ୟା ପଛର କାରଣ କ'ଣ, କିଏ ସେ ଯୁବକ, କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି ମାନସ?
ନା, ଦେଖନ୍ତୁ, ନିଶ୍ଚୟ ଭାବେ ବର୍ତ୍ତମାନ ସୁଦ୍ଧା ଯୁବକ ଆତଙ୍କରାଜ କରିଥିଲେ, ତାଙ୍କର କୌଣସି ସ୍ପଷ୍ଟ ପରିଚୟ ମିଳିପାରି ନାହିଁ। ଯେହେତୁ କିଛି ସମୟ ପୂର୍ବରୁ ବ୍ରହ୍ମପୁର କୋର୍ଟ ପରିସରରେ ଜଣେ ଯୁବକ ହଠାତ୍ ଆସି ଗାଡି ରଖିଥିଲେ ଏବଂ ଛୋଟିଆ ଗୋଟିଏ ଖଣ୍ଡା ଧରି ଯେତେବେଳେ ଠିଆ ହେଇଥିଲେ, ସେତେବେଳେ କିଛି ଆଇନଜୀବୀ ଏବଂ ପୋଲିସ ମଧ୍ୟ ଦେଖିଥିଲେ। ହଠାତ୍ ତାଙ୍କୁ କାବୁ କରିଥିଲେ ଏବଂ କାବୁ କଲା ପରେ ସେ ପ୍ରଚୁର ମଦ୍ୟପାନ କରିଥିବା ମଧ୍ୟ ଜଣାପଡ଼ିଥିଲା। ବର୍ତ୍ତମାନ ତାଙ୍କୁ ପୋଲିସ ବୈଦ୍ୟନାଥପୁର ଥାନାରେ ରଖିଛି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଖଣ୍ଡା ଧରି ଆସିଥିଲେ, କଣ ପାଇଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଯେହେତୁ ସେ ପ୍ରଚୁର ପରିମାଣର ମଦ୍ୟପାନ କରିଥିଲେ ଏବଂ ସେ କୋର୍ଟ ନିକଟରେ ଏକ ପାନ ଦୋକାନ ମଧ୍ୟ କରିଥିବା, ତାଙ୍କର ସ୍ତ୍ରୀ ଏବଂ ସେ ନିଜେ ପାନ ଦୋକାନ କରିଥିବା ମଧ୍ୟ ଆଇନଜୀବୀମାନଙ୍କ ପକ୍ଷରୁ ସୂଚନା ରହିଛି। ଏବଂ କୋର୍ଟ ପରିସରରେ ଯୋଉ ରହିଛି, ପୋଲିସ ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି।
ଆପଣ ଯେମିତି ସୂଚନା ଦେଉଛନ୍ତି ମାନସ, ସେ କୋର୍ଟ ପରିସରରେ ପାନ ଦୋକାନ କରିଛନ୍ତି ସେ ଯୁବକ ଜଣଙ୍କ, ତ ଇଏ ଦୋକାନରେ ଆଉ କିଏ କର୍ମଚାରୀ ଅଛନ୍ତି, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ସେମାନଙ୍କୁ ସବୁ ପ୍ରକୃତରେ ବର୍ତ୍ତମାନ ପଚରାଉଚରା କରାଯାଉଛି କି? ପ୍ରକୃତରେ ଇଏ ୟାଙ୍କର ବ୍ୟବହାର ଏଭଳି କାହିଁକି, ମାନେ ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ଇଏ ମଦ୍ୟପାନ ଯୋଗୁଁ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଲେ ନା ପୂର୍ବରୁ ବି ଏଭଳି କାଣ୍ଡ କରିଛନ୍ତି, ଏ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି କି ପୋଲିସ, ପଚରାଉଚରା କରୁଛି କି ମାନସ?
ନିଶ୍ଚୟ ଭାବେ ଦେଖନ୍ତୁ, ଯୁବକ ଜଣ ଥିଲେ, ତାଙ୍କର ପତ୍ନୀ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି। ଯେହେତୁ ସେ ପ୍ରଚୁର ମଦ୍ୟପାନ କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା କରିଥିବେ ବୋଲି ମଧ୍ୟ ଅନୁମାନ କରାଯାଉଛି ଏବଂ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଯେ କେଉଁ କାରଣ ଯୋଗୁଁ ସେ ଖଣ୍ଡା ଧରି ମୋଟର ସାଇକେଲ ଯୋଗେ ଆସିଥିଲେ କୋର୍ଟ ପରିସରରେ ଏବଂ କୋର୍ଟ ପରିସରରେ ଆଇନଜୀବୀମାନେ କାବୁ କରିବା ପରେ ପୋଲିସ ହସ୍ତାନ୍ତର କରିଥିଲେ।
ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର କୋର୍ଟରେ ଜଣେ ଯୁବକ ଆତଙ୍କରାଜ ମଚାଇଥିଲେ, ଖଣ୍ଡା ଧରି ଗୋଡ଼ାଇଥିଲେ, ତେବେ ଶେଷରେ ତାଙ୍କୁ ଆଇନଜୀବୀମାନେ କାବୁ କରି ପୋଲିସ ଜିମା ଦେଇଛନ୍ତି। ସ୍ପଷ୍ଟ ଭାବରେ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ପ୍ରଚୁର ମଦ୍ୟପାନ କରିଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ପୋଲିସ ତାଙ୍କୁ କାବୁ କରି ନିଜ ଅକ୍ତିଆରରେ ରଖିଛି ଏବଂ ପଚରାଉଚରା ଜାରି ରଖିଛି।